Hi everyone, welcome back to the channel. Hope କରୁଛି ସମସ୍ତେ ବହୁତ ହିଁ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ଆଣ୍ଡ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି and happy Durga Puja to all of you. ତ ଆଜି ଦୁର୍ଗା ପୂଜା, ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାଂକ୍ଷା। ଏ ଭିଡ଼ିଓଟିକୁ ମୁଁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ସେସବୁ ଆପଣମାନଙ୍କ ସହିତ ସେୟାର କରିବା ଏ ଟୁ ଜେଡ଼୍ ଯାଏ। ଆଉ ଭିଡ଼ିଓଟି ସ୍କିପ୍ କରିବେନି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ତ ବିଲକୁଲ ଭୁଲିବେନି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଏଇଠୁ ହିଁ ଶୁରୁ କରିବା। ଚାଲନ୍ତୁ ଯିବା। ତ ଚାଲନ୍ତୁ ଯିବା ବାରିଆଡ଼ୁ କିଛି କଦଳୀ ପତ୍ର ନେଇ ଆସିବା। ଦେଖିପାରୁଥିବେ କଦଳୀ ଗଛ ତ ଆମର ଏଠି ଫୁଲ୍। ତ ଚାଲନ୍ତୁ ଯିବା, କଦଳୀ ପତ୍ର ଦୁଇଟା ନେଇ ଆସିବା। ଯେହେତୁ ଆଜି ଦଶହରା, ଆଜି ତ ପିଠା ପଣା ହେଇ ପୁରା ମସଗୁଲ। ମୋ ହାତ ପାଇଲେ ହେଲା। ଏଇ ଯେଉଁ ନୂଆ ପତ୍ରଟା ହେଇଛି, ଇୟାକୁ ହିଁ ନେଇଯିବି ମୁଁ। ଏଇଟା। ତ ଚାଲନ୍ତୁ, ଗୋଟେ ନୂଆ ପତ୍ର ଆଜି ମାଆଙ୍କ କାମରେ ଲାଗୁ। ତ ଫୋନ୍ଟା ମୁଁ ରଖିଦିଏ, ନହେଲେ ହେଇପାରିବନି। ତ ଗୁଡ୍ ମର୍ଣ୍ଣିଂ ଅଣ୍ଡ୍ରା, ଶୋଇଛି ଦେଖ ଛାଇରେ। And good morning babies. Champi, Champi, ଶୁଣି ପାରୁଛନ୍ତି? ସାଉଣ୍ଡ ତ ଆସିଲା। ଓ क्या क्या हुआ ଚମ୍ପି? ଗେଲି, ହଁ, ମୁଁ ଛେନା ଆଣିକି ଆସେ, ଛେନା ଆଣିକି ଆସେ ଗେଲି। ଇଏ ଦେଖୁଥିବେ, ଇଏ ତାର ଛୁଆ। ଇଏ ତା ସହିତ ବେଶୀ ଲାଗିଲେ ଇଏ ପୁରା ରାଗିକି ପୁରା ପଞ୍ଚମ ହେଇଯିବ। ଥା, ମୁଁ ଆସେ। ଦେଖିପାରୁଥିବେ ମୋ ବେବିସ୍କୁ। ଓଲେ ଓଲେ ଓଲେ, ମୁଁ ଆସେ ହିଁ ଦେବି। ତ ମୁଁ ଯାଉଛି ଏବେ ଛେନା ପାଇଁ, ଛେନା ଆଣିକି ଆସେ। କି ଖରା, ଅଗଲା ପ୍ରକାର ଖରା। ତ ଚାଲନ୍ତୁ, ପଳେଇ ଆସିଲି ଛେନା। ତ ଆମ ପିଠା ହବ। ତ ଚାଲନ୍ତୁ ଯିବା, କ'ଣ ହେଉଛି ସେଟା ଆପଣମାନଙ୍କ ସହିତ ସେୟାର କରୁଛି। ଦେଖିପାରୁଛନ୍ତି ନା କି ଖରା? ସୂର୍ଯ୍ୟ ଦେବତା କୁଆଡ଼େ ଗଲେ? କାଇଁ ବା ମୁଁ ପାଉନି। ମାନେ ହେଇନି କେତେଟା ଏବେ, 9:30 ପାଖାପାଖି ହେଇଛି। କେତେ ଜୋର ଖରା, ଓ ଗଡ୍।
ତ ମମି ଏଇଠି ଖଳି କରି ଆଣି ମୋତେ ଦେଇ ଦେଇଥିଲା। କହିଲା କି ତୁ ଭଲସେ ତାକୁ ଚକଟି ନେଇକି ଗୋଟେ ଭଲ ସୁନ୍ଦର ସା do ବନେଇଦେ ଆଣ୍ଡ ତାପରେ ଆମେ ତାକୁ ମଣ୍ଡା ପିଠା ଆଉ କାକରା ପିଠାରେ କନଭର୍ଟ କରିଦେବୁ। ଆଉ ଚାଲନ୍ତୁ ଦେଖିବା ଭିଡ଼ିଓଟି କେମିତି କ'ଣ ଆପଣଙ୍କୁ ଲାଗୁଛି, ସେଇଟା ମୋତେ କମେଣ୍ଟ ଥ୍ରୁରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। Thank you so much.
ତ ଖଳିଟାକୁ ଭଲ ଭାବରେ ମୁଁ ଚକଟି ନେବି, ତାପରେ ୟାକୁ ବନେଇବା ମଣ୍ଡା ପିଠା ଆଉ କାକରା ପିଠା। ଯେହେତୁ ଏଥିରେ କ'ଣ ଗୁଡ଼ ପଡ଼ିଛି, ସେଥିପାଇଁ ଟିକେ କଲର୍ ଚେଞ୍ଜ ଦେଖାଯାଉଛି। ଚିନି ପଡ଼ିଥିଲେ ହ୍ୱାଇଟ୍ ହିଁ ଦେଖାଇଥାନ୍ତା।
ତ ବହୁତ ସୁନ୍ଦର ଗୋଟେ do ମୁଁ ବନେଇ ନେଲି। ତାପରେ ୟାକୁ କନଭର୍ଟ କରିଦେବି ମୁଁ ସାଙ୍ଗେ ସାଙ୍ଗେ ମଣ୍ଡା ପିଠା ଆଉ କାକରା ପିଠାରେ। ତ ଦେଖିପାରୁଥିବେ, ମଣ୍ଡା ପିଠା, କାକରା ପିଠା ଏଠି ରେଡ଼ି ହେଇଯାଇଛି। ଆଣ୍ଡ ଅଲମୋଷ୍ଟ ଛଣାଛଣି ସରିଲା ପରେ ଭୋଗ ପାଇଁ ସବୁ ରେଡ଼ି କରିସାରିଥିଲା ମମି। ତ ଚାଲନ୍ତୁ ଦେଖିବା ଆଜି ଆମ ଘରେ ଦଶହରା ପୂଜାଟା କେମିତି ହେଉଛି।
ଫୁଲ ଟିକେ ଦେଇଦେବ ମାଙ୍କୁ। ଚାଲିଛି ଆମର ଦୁର୍ଗା ପୂଜା, ଦୁର୍ଗା ମାଙ୍କ ପୂଜା। ତ ଚାଲନ୍ତୁ ଦେଖିବା।
ଓಂ ପୁଷ୍ପେଞ୍ଚ ଧୂପଂ ତତଃ ଓಂ ଗଣନାଥଂ ଗଣପତିହବାମେ ଶିବନାଥଂ ପ୍ରିୟପତିହବାମେ ଈନାଥ ଗୁଣବାମେ ବସୋ ମମ ଭୂର୍ଭୁବସ୍ୱ ଗଣପତୟ ଘୃତାୟ ବିଭାଗୟ ନାନାବିଧମୁତନବିଧଂ ସ୍ୱାହା। ଓಂ ପ୍ରାଣାୟ ସ୍ୱାହା, ଓಂ ଅପାନାୟ ସ୍ୱାହା, ଓಂ ଜ୍ଞାନାୟ ସ୍ୱାହା, ଓಂ ଉଦାନାୟ ସ୍ୱାହା, ଓಂ ସମାନାୟ।
ଅଲମୋଷ୍ଟ ମୁଁ ଏବେ ଖାଇ ପିଇକି ପଳେଇ ଆସିଲି। ଯାଉଛି ଏବେ ଟିକେ ରେଷ୍ଟ ନେଇଯିବି। ତ ଇଭିନିଂରେ ଆପଣମାନଙ୍କ ସହିତ ଦେଖା ହେଉଛି। ଆମେ ସବୁ ରେଡ଼ି ହେଇକି ବାହାରିଲୁ ଯିବା ପାଇଁ ବଜାର ମାଆଙ୍କ ଦର୍ଶନ ପାଇଁ। ତ ଚାଲନ୍ତୁ, ଡାଇରେକ୍ଟ ସେଇଠି ହିଁ ଦେଖାହେଉଛି।
ତ ଦେଖିପାରୁଥିବେ ଆମ ବଜାରଟି କେତେ ସୁନ୍ଦର ଭାବରେ ଡେକୋରେଟ୍ କରାଯାଇଛି। ଯେହେତୁ ମାଆଙ୍କର ପୂଜା, ମା ଆସିଛନ୍ତି ଧରାପୃଷ୍ଠକୁ, ମାନେ ବହୁତ ସାରା ସାଜସଜ୍ଜା ତ ନିହାତି ଭାବରେ ହେବା ଦରକାର। ତ ବହୁତ ଭଲ ଭାବରେ ଆମର ଡେକୋରେସନ୍ ହେଇଥିଲା ବଜାରରେ। ଆଣ୍ଡ ଦେଖିପାରୁଥିବେ, ଆମେ ଠିକ୍ ଯାଇକି ପହଞ୍ଚି ଯାଇଥିଲୁ ମାଆଙ୍କ ଆଳତି ହେଲା ବେଳେ। ତ ଦେଖିପାରୁଥିବେ ମାଆଙ୍କ ଆଳତି। ଆଣ୍ଡ ସାଉଣ୍ଡ ଯେହେତୁ ଆସୁଥିଲା, କାଳେ କପିରାଇଟ୍ ଲାଗିଯିବ, ତ ସେ ସାଉଣ୍ଡଟାକୁ ମୁଁ କାଟି ଦେଇଛି। ତ ଆପଣମାନେ ମାଆଙ୍କ ଆଳତି ଦର୍ଶନ କରନ୍ତୁ ଆଣ୍ଡ ମାଆଙ୍କୁ ଯାହା ବି ମାଗିବାର ଅଛି, ଶୁଭ ମନରେ, ଶାନ୍ତି ମନରେ ମାଆଙ୍କୁ ଡାକନ୍ତୁ ଆଣ୍ଡ ମା ନିଶ୍ଚିନ୍ତ ଆପଣମାନଙ୍କ ମନସ୍କାମନା ପୂର୍ଣ୍ଣ କରିବେ। ସମସ୍ତଙ୍କୁ ମୋ ତରଫରୁ ହାପି ଦଶହରା ଆଣ୍ଡ ବହୁତ ଭଲ ଭାବରେ ଆପଣମାନେ ଆପଣମାନଙ୍କ ଦଶହରା ହୋପ୍ ସେଲିବ୍ରେଟ୍ କରିଥିବେ। ତ ଭିଡ଼ିଓ ପୋଷ୍ଟ କଲାବେଳକୁ ଅଲମୋଷ୍ଟ ଦଶହରା ତ କମ୍ପ୍ଲିଟ୍ ହେଇସାରିଥିବ। ଆଶା କରୁଛି ବହୁତ ଭଲ ଭାବରେ ଆପଣମାନେ ଆପଣମାନଙ୍କ ଏରିଆରେ ଖୁବ୍ ସୁନ୍ଦର ଭାବରେ ଦଶହରା ସେଲିବ୍ରେଟ୍ କରିଥିବେ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥିବାରୁ, ଏପର୍ଯ୍ୟନ୍ତ ଦେଖିଥିବାରୁ thank you so much. And ଭିଡ଼ିଓଟିକୁ last ଯାଏ ଦେଖନ୍ତୁ, ଖୁବ୍ ସାରା ଭଲ ପାଇବା ଦେବେ, ଖୁବ୍ ସାରା ସପୋର୍ଟ କରିବେ। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଭାବରେ ଦରକାର। Thank you so much.
ଜୟ ଜୟ ହେ ମହିଷାସୁର।
ତ ଆମ ଏଠି ଦଶହରା ତ ବହୁତ ଭଲ ଭାବରେ ସେଲିବ୍ରେଟ୍ କରାଯାଏ। ଦେଖିପାରୁଥିବେ କେତେ ସାରା ଭିଡ଼ ଥିଲା ଏଠି। ମାମୁଁ ଘରରୁ ମାଇଁ ଘରିକା କିଛି ଦେଖା ହେଇଯାଇଥିଲେ ଆମ ସହିତ। ତ ଏଠି ନନା, ମମି ସବୁ କଥାବାର୍ତ୍ତା ଏମିତି ଚାଲିଥିଲା। ଆଣ୍ଡ ଦେଖିପାରୁଥିବେ ଏଠି ସେ ମହାପ୍ରଭୁ ଶିବଙ୍କର କେମିତି ପୂଜା ଅର୍ଚ୍ଚନା ବି ଚାଲିଥିଲା ଏପଟ ସାଇଡ଼୍ରେ।
ଆମେ ଆସି ପହଞ୍ଚିଗଲୁ ଘରେ, କିନ୍ତୁ ଆମ ଚାବି ଗଲା ହଜି।
ତ
ଆଉ ମୁଁ କ'ଣ କରିବି? ଚାବି ମୁଁ ଥୋଇଲି ସେଠି, କ'ଣ ସେ ଡିକିରେ ରହିଲା କି ସେଠି ଗଳି ପଡ଼ିଲା। ନନା ଯାଇଛନ୍ତି ଖୋଜିବା ପାଇଁ, ନହେଲେ ଲାଷ୍ଟକୁ ଏ ସୁନ୍ଦର ତାଲାଟି ଆମର ଭଙ୍ଗା ହେବ। କ'ଣ କରିବା, ଖାଲି ଆମର ହଜୁଛି, ଖାଲି ହଜିବା ପାଳି।
ହଜୁଛି, ଦାୟିତ୍ୱରେ ରଖିଲା ନା ହଜୁଛି। ବେଖାତିର କରି ଚାବିଟା ଘର ଫିଟା ହବ, ସୁରକ୍ଷିତ ଭାବେ ରଖିବା। ଆଉ ହେଠୁ ଗଲା ହେଠୁ ଖୋଜିଲା।
ସୁରକ୍ଷିତ ଭାବରେ ମୁଁ ରଖିଥିଲି ବୋଧେ। ଏଇ କିଛି ଦିନ ତଳେ ମୋ ଲକେଟଟା ହଜିଯାଇଛି, ମାନେ ହଜି ଯାଇଥିଲା, ମାନେ ପାଇଲି। ତ ମୁଁ ଏଇଟା ତା ବଦଳରେ ଏଇଟା ପକେଇଛି। ତାର ମିଳିଲା, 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 ସୁନାଟା ମୋର ମିଳିଲା। କହନ୍ତି ସୁନା ହଜିଲେ ଖରାପ, ତ ହଜି ଯାଇଥିଲା, ପୁଣି ମିଳିଗଲା। ତ ଏବେ ସେ ମାଆଙ୍କ ଦୟାରୁ କେମିତି ଚାବିଟା ମିଳିଯାଉ। ଆମେ ଏଇଠି ମମିର ମୋର ୱେଟ୍ କରିଛୁ।
କଣଟେ ଥିଲେ ବସି ପଡ଼ନ୍ତି, କଣ ବସିବି କଣ?
ମାଲୋ, ମିଳିଯାଉ, ମିଳିଯାଉ। ଫାଇନାଲି ଆମ ଚାବି ମିଳିଗଲା, ଫାଇନାଲି ମିଳିଗଲା। ନନା ଆସୁଛନ୍ତି, ଫୋନ୍ କରିଥିଲେ, କହିଲେ ଚାବି ମିଳିଗଲା। ଯାହା ହଉ, ଘୋଡ଼େଶ୍ୱରଙ୍କ ଦୟାରୁ ମିଳିଗଲା। ଆଉ କାଲି କି ପରଦିନ ଟିକେ ଘୋଡ଼େଶ୍ୱର ଯିବି, ଗଲେ ଦେଖା ହବ।
ମିଳିଲା ନା ଆଉ ନାଇଁ?
ସେମାନେ ମୁଁ ସେଇ ଗାମୁଛାଟା, ହଁ, ସେଇଠି ବୋଧେ ମିଳିଲା। ଆଉ କୋଉଠି ଆଉ ଯୋଉଠି ହଜିଥିବ ମୋ ଦୋଷ ନାହିଁ।
ନାଇଁ, ତୁ ତାହେଲେ
ମାନେ ଆଉ ଯଦି ଯୋଉଠି ପଡ଼ିଥିବ ସେଇଟା ମୋ ଦୋଷ ନୁହଁ। ନନା ବୋଧେ ଆଇଲେ।
ତୁ ଭାବିଲୁ ଭିତରେ ରହିଲା, ସେ ତଳେ ପଡ଼ିଗଲା।
ହେଲେ ମୁଁ ଆସି ପହଞ୍ଚିଗଲି ଘରେ। ଚାବି ତ ମିଳିଗଲା, ଚାବି ଖୋଲା ହେଇଗଲା ଘର। ତ ଆମେ ଆସି ପହଞ୍ଚିଗଲୁ ଘରେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଣ୍ଡ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। Thank you so much for watching and wait କରିଥାନ୍ତୁ ଗୋଟେ ସୁପର ଭିଡ଼ିଓ।